ଝାରସୁଗୁଡ଼ା ସହର ଉପକଣ୍ଠ କୁକୁରଜଙ୍ଘାଠାରେ ରଥଯାତ୍ରା ନେଇ ଅନନ୍ୟ ଐତିହ୍ୟ ରହିଛି। 16 ଚକ ବିଶିଷ୍ଟ ରଥରେ ବିଜେ ହୁଅନ୍ତି ଚତୁର୍ଦ୍ଧା ମୂରତି। ଖୁବ୍ ଧୁମଧାମରେ ପାଳନ କରାଯାଏ ରଥଯାତ୍ରା। କୁହାଯାଏ, 1215 ମସିହାରେ କୁକୁରଜଙ୍ଘାଠାରେ ମହାପ୍ରଭୁ ସ୍ୱୟଂ ଆବିର୍ଭାବ ହୋଇଥିଲେ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏହି ବିଶ୍ୱାସ ରହିଛି। ତେବେ ସେହି ଦିନଠାରୁ, ଅର୍ଥାତ୍ 1215 ମସିହାରୁ ଏଠାରେ 16 ଚକ ବିଶିଷ୍ଟ ଏକ ରଥ ନିର୍ମିତ ହୋଇଥାଏ। ତିନି ଠାକୁରଙ୍କ ଅନୁଷ୍ଠିତ ହେବ ପହଣ୍ଡି ବିଜେ ନୀତି। ପହଣ୍ଡି ବିଜେ ପରେ ହେବ ଛେରା ପହଁରା ନୀତି। ଗଜପତି ବେଶରେ ସ୍ଥାନୀୟ ଗୋନ୍ତିଆ ଛେରା ପହଁରା କରିବେ। ସୁବର୍ଣ୍ଣ ଖଡ଼ିକାରେ ଏହି ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶହ ଶହ ବର୍ଷ ଧରି ରଥଯାତ୍ରା ଏଠାରେ ପାଳନ କରାଯାଇ ଆସୁଛି। ଏଠାକାର ପୁରୁଣା ଐତିହ୍ୟ ଯୋଗୁଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ୟୁପି ଭଳି ସ୍ଥାନରୁ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୁଅନ୍ତି। ତେବେ ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ ହୋଇ 15 ଦିନ ଧରି ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଏଠାରେ ରଥଯାତ୍ରା ପାଳନ କରାଯାଇଥାଏ। 800 ବର୍ଷ ପୁରୁଣା ଏହି ରଥଯାତ୍ରାକୁ ଦେଖିବା ପାଇଁ ଖାଲି ଝାରସୁଗୁଡ଼ା ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ।